ସ୍ୱଳ୍ପ ଅଧିବେଶନ, ସମସ୍ୟା ବହୁତ। ଅତଏବ କେତେ ସମୟ କେଉଁଥିରେ ଦେଇହେବ କହିହେବ ନାହିଁ। ଆମେ ନିଷ୍ପତ୍ତି ନେବୁ ଆସନ୍ତାକାଲି 5ଟା ବେଳେ କଂଗ୍ରେସ ଲେଜିସ୍ଲେଟିଭ୍ ପାର୍ଟି ବୈଠକରେ। ସବୁଥିରୁ ଗୋଟେ ବଡ଼ ଜିନିଷ ହେଉଛି, ବିଧାନସଭାର ମୁଖ୍ୟ ଦାୟିତ୍ୱ ହେଲା ଆଇନ ପ୍ରଣୟନ କରିବା। ଚିଫ୍ ଜଷ୍ଟିସ୍ ଏଇ କିଛି ଦିନ ତଳେ ତାଙ୍କର ବକ୍ତବ୍ୟ ଦେଇଛନ୍ତି, ସାଂଘାତିକ କଥା କହିଛନ୍ତି ଯେ ବିଧାନସଭାରେ ଆଉ ପାର୍ଲାମେଣ୍ଟରେ 2ରୁ 5 ମିନିଟ୍ ଭିତରେ ସବୁ ଆଇନ ମାନେ ପାସ୍ ହେଉଛି, ଯେଉଁ ଆଇନ ସାରା ଭାରତବର୍ଷ କିମ୍ବା ସେ ରାଜ୍ୟର ଲୋକମାନେ ମାନିବା ପାଇଁ ବାଧ୍ୟ, ଆଲୋଚନା ହେଉନାହିଁ। ଏବଂ ପରୋକ୍ଷରେ ସେ କହିଛନ୍ତି, ଯେଉଁମାନେ ନିର୍ବାଚିତ ହେଇକରି ଯାଉଛନ୍ତି ଅଧିକାଂଶ ଲୋକ ତାଙ୍କର ଯୋଗ୍ୟତା ନାହିଁ। ଏଇଟା ସୁପ୍ରିମକୋର୍ଟ କହୁଛି। ଆଉ କହୁଛନ୍ତି ଆଗରୁ ସବୁଯାକ ଆଇନ ବିଶେଷଜ୍ଞ ଯାଉଥିଲେ, ଲୋକ ପାଠ ପଢ଼ୁଥିଲେ, ଆଇନ ଜାଣିବା ପାଇଁ ଚେଷ୍ଟା କରୁଥିଲେ, ଆଲୋଚନା କରୁଥିଲେ। ସେଇଥିପାଇଁ ଆଇନ ପ୍ରଣୟନ ଯେଉଁଟା ହେଉଥିଲା କମ୍ ଲୋକ ହାଇକୋର୍ଟ ସୁପ୍ରିମକୋର୍ଟକୁ ଯାଉଥିଲେ। ବର୍ତ୍ତମାନ ଅଧିକାଂଶ ଲୋକ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଉଛନ୍ତି। ଆଇନ ଉପରେ ବେଶୀ ଆମକୁ ପରିଶ୍ରମ କରିବାକୁ ପଡ଼ୁଛି, ତର୍ଜମା କରିବାକୁ ପଡ଼ୁଛି, ବହୁତ ଭୁଲ ହେଉଛି। ଅତଏବ ଏଥିପାଇଁ ବିଶେଷ ଧ୍ୟାନ ଦେବା କଥା। ଏଥର ଯେଉଁ ବିଲ୍ ମାନେ ଆସିବ, ଏଇ କଥାଟି ଆମେ ଗୁରୁତର ସହିତ ବିଚାର କରିବା ପାଇଁ ସରକାରଙ୍କୁ କହିବୁ ଏବଂ ସୁପ୍ରିମକୋର୍ଟ ଯାହା କହିଛନ୍ତି ତାକୁ ଗୁରୁତ୍ୱ ଦେଇ କାର୍ଯ୍ୟକ୍ରମ ନିଅନ୍ତୁ। ଦ୍ୱିତୀୟ କଥା ହେଉଛି, ଗଣତନ୍ତ୍ରରେ ବିରୋଧୀ ଦଳ ଯେଉଁ କଥା ଆଲୋଚନା କରିବା ପାଇଁ କହେ, ଅଗ୍ରାଧିକାର ଦେବା ପାଇଁ, ସରକାର ତାକୁ ମାନିବା ପାଇଁ ବାଧ୍ୟ। ସରକାର ଯଦି ବିରୋଧୀ ଦଳ ଉପରେ ଦବାଇ ଦେବା ପାଇଁ ଚାହିଁବେ, ଆମର ପଶୁବଳ ଅଛି, ଆମେ ଯାହା କହିବୁ ତୁମେ ତାହା ଆଲୋଚନା କରିବ, ତାହେଲେ ଗୃହ ଚାଲିପାରିବନି। ସମସ୍ୟା ଅଛି ମରୁଡ଼ି, ଭୟଙ୍କର ମରୁଡ଼ି ଦେଖାଦେଇଛି ପ୍ରାୟ 27ଟା ଜିଲ୍ଲାରେ, କେଉଁଠି ଟିକେ କମ୍ କେଉଁଠି ଟିକେ ବେଶୀ। ଯେଉଁଠି ଜଳସେଚନର ସୁବିଧା ନାହିଁ, ବୋଧହୁଏ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ତା ବାହାରେ ବିଭିନ୍ନ ଚାଷୀ ସମସ୍ୟା ଅଛି, ଚାଷୀ ଆନ୍ଦୋଳନ ହେଉଛି, ଚାଷୀ ମାରଣ ନୀତି ହେଉଛି ରାଜ୍ୟ ସରକାରଙ୍କର, କେନ୍ଦ୍ର ସରକାରଙ୍କର। ଏ କଥା ମଧ୍ୟ ଆମେ ଗୁରୁତ୍ୱ ଦେବୁ, ଆଲୋଚନା କରିବା ପାଇଁ ଚେଷ୍ଟା କରିବୁ। ବେକାରୀ ସମସ୍ୟା, ଦରଦାମ ହୁ ହୁ ହୋଇ ବଢ଼ି ଚାଲିଛି, ଗରିବ ଲୋକ ଆଉ ଖାଇବା ପାଇଁ ମୁଠେ ବି ପାଉନାହାନ୍ତି, ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି। ସେ ବିଷୟ ଆମେ ମଧ୍ୟ ଗୁରୁତ୍ୱ ଦେବା ପାଇଁ ଚେଷ୍ଟା କରିବୁ। ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଯାଇଛି, ଦୁର୍ନୀତି ଭୟଙ୍କର ରୂପରେ ବ୍ୟାପି ଯାଉଛି, ସରକାର ନିରବଦ୍ରଷ୍ଟା ହେଇକରି ବସିଛନ୍ତି।
ସାର୍, ତାପରେ ସମବାୟ ଦୁର୍ନୀତି ଉପରେ ଏବେ ଗୋଟେ ଆସୁଛି ଅଭିଯୋଗ ସେ ବିଷୟରେ।
ସମବାୟର ଦୁର୍ନୀତି ତ ମୁଁ ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ୍ ଅଛି, ତାକୁ ରିପୋର୍ଟରେ ମୁଁ ଦେଇଛି। ଦୁଃଖର କଥା, ଗଣମାଧ୍ୟମ ଯେତେ ଲୋକଙ୍କ ପାଖରେ ସେଇଟା ପହଞ୍ଚାଇବା କଥା ପହଞ୍ଚେଇ ପାରିନାହିଁ, ଯଦିଓ ସେ ରିପୋର୍ଟ ଗୃହରେ ଉପସ୍ଥାପିତ ହୋଇସାରିଛି। ଏବଂ ବର୍ତ୍ତମାନ ଗୋଟିଏ ଗୋଟିଏ କରି ରେକମେଣ୍ଡେସନ୍ ଅନୁସାରେ ଆରେଷ୍ଟ କରାଯାଉଛି, ବହୁତ ଅଳ୍ପ ଆରେଷ୍ଟ କରାଯାଉଛି, ତଳ ସ୍ତରରୁ ଧରୁଛନ୍ତି, ଉପର ସ୍ତରରେ ଛାଡ଼ି ଦେଉଛନ୍ତି। ମୁଁ ତ କହିବି ସମବାୟ କ୍ଷେତ୍ରରେ ତଳ ସ୍ତରରୁ ଯେ ପ୍ୟାକ୍ସ ଗୁଡ଼ାକର ସେକ୍ରେଟାରୀ ଅଛି ସେଇଠୁ ଆରମ୍ଭ କରିକିରି ସିଧା ଥାର୍ଡ଼ ଫ୍ଲୋର୍ ପର୍ଯ୍ୟନ୍ତ ବ୍ୟାପିଛି। ସାଧାରଣ କର୍ମୀ ଗୋଟେ କୋଟି କୋଟି ଟଙ୍କାର ମାଲିକ ହେଉଛି। ତାହେଲେ ବିଚାର କରନ୍ତୁ, ଯେଉଁମାନଙ୍କର ଅଧିକା କ୍ଷମତା ଅଛି ସେମାନେ କ'ଣ କରୁଥିବେ? ଚାଷୀ ତାର ଧାନ ବିକି ପାରୁନି, କଟନୀ ଛଟନୀ ଜୋରରେ ଚାଲିଛି ଏବଂ ଫେକ୍ ଚାଷୀ ଦେଖାଦେଇଛି, ଯେଉଁମାନେ କି ହଜାର ହଜାର କୁଇଣ୍ଟାଲ ଧାନ ବିକୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଧାନ ବିକୁଛନ୍ତି, ଜମି ନାହିଁ। ଇଏ ସରକାରଙ୍କ ନିୟମ ପାଇଁ ଏଇଟା ହେଉଛି। ଏ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା ପାଇଁ ଉଦ୍ୟମ କରିବୁ।
ଆଇନ ମନ୍ତ୍ରୀ ଆଉ ସମବାୟ ମନ୍ତ୍ରୀଙ୍କର ଇସ୍ତଫା ପାଇଁ ଏବେ ପ୍ରାୟ ଚର୍ଚ୍ଚା ଚାଲିଛି, ଯୋଉ ଦୁର୍ନୀତି ଆଉ ଆଇନ ଶୃଙ୍ଖଳା ପ୍ରକ୍ରିୟା।
ଦେଖନ୍ତୁ, ବହୁତ କଥା ଚର୍ଚ୍ଚା ଚାଲେ, ଆମେ ନିଷ୍ପତ୍ତି କରିବୁ ପ୍ରତ୍ୟେକ କେସ୍ର ତର୍ଜମା କରିକିରି। ଗୋଟେ କେସ୍ରେ ଜଜମେଣ୍ଟକୁ ମୁଁ ଅପେକ୍ଷା କରିଥିଲି, ସେ ଜଜମେଣ୍ଟ ପାଇଲିଣି, ମୁଁ ଅନୁଧ୍ୟାନ କରୁଛି। ପାର୍ଟିରେ ଆମେ ଆଲୋଚନା କରିବୁ କେଉଁ ବିଷୟ ନେବୁ, କେଉଁଟା ଆଗ ନେବୁ, କେଉଁଟା ପଛ ନେବୁ। ଅନେକ ମନ୍ତ୍ରୀ ଦୁର୍ନୀତିରେ ସମ୍ପୃକ୍ତ, ଆଇନ ହାତକୁ ନେବାରେ ବି ଅନେକ ମନ୍ତ୍ରୀଙ୍କ ବିରୁଦ୍ଧରେ ଆସୁଛି ଅଭିଯୋଗ ଆସୁଛି, ଗୁରୁତର ଅଭିଯୋଗ ଆସୁଛି। କିନ୍ତୁ ଯିଏ ଯାହା କହିଦେଲା ଅନ୍ଧ ଭାବରେ ଆମେ ତାକୁ ଗ୍ରହଣ କରି ସବୁ ଆଲୋଚନା କରିବା ପାଇଁ ଆମେ ପ୍ରସ୍ତୁତ ରହୁ। ଆମର ହୃଦବୋଧ ହେବାର ଅଛି। ଯେମିତି ମୁଁ କହିଲି, ମୁଁ ଜଜମେଣ୍ଟ ମଗେଇଛି, ଯାହା ସାକ୍ଷୀମାନଙ୍କର ପ୍ରମାଣ ଅଛି ତାକୁ ମଗେଇଛି। ଆମେ 9 ଜଣ ବସିକିରି ଆମର ହାଇକମାଣ୍ଡ ଉପସ୍ଥିତିରେ ତାକୁ ତର୍ଜମା କରିବୁ, ଯାହା ନିଷ୍ପତ୍ତି ହେଲା ତାପରେ।